ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା 10ଟି ମଜାଳିଆ ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ରାତିରେ ଆସେ ଦିନରେ ଯାଏ, ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ରାତିରେ ଆସେ ଦିନରେ ଯାଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧାର ଏବଂ ଆମେ ତାରା ମଧ୍ୟ କହିପାରିବା। ତେବେ ଅନ୍ଧାର ଯାହାକି ରାତି ହେଲେ ଅନ୍ଧାର ହୋଇଥାଏ ଏବଂ ଦିନ ହେଲେ ଅନ୍ଧାର ଚାଲି ଯାଇଥାଏ, ଯାହାକି ଉଜ୍ଜଳ ହୋଇଥାଏ। ସେଥିପାଇଁ ଏହାର ଉତ୍ତର ଆମେ ଅନ୍ଧାର ରଖିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସେ ସବୁଆଡ଼େ ବୁଲିପାରେ। ପ୍ରଶ୍ନ ପୁଣି ଥରେ କହି ରଖିବି, ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସେ ସବୁଆଡ଼େ ବୁଲିପାରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖବରକାଗଜ। ଦେଖନ୍ତୁ, ସକାଳୁ ସକାଳୁ ଖବରକାଗଜ ପୁରା ଚାରିଆଡ଼େ ବୁଲିଥାଏ, କିନ୍ତୁ ତାର ହାତ ନଥାଏ କି ଗୋଡ଼ ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାମରୁ ପଢ଼ିଲେ ଓଜନିଆ, ଡାହାଣରୁ ପଢ଼ିଲେ ନାହିଁ, ତାହା କ'ଣ? ପ୍ରଶ୍ନ ପୁଣି ଥରେ କହି ରଖିବି, ବାମରୁ ପଢ଼ିଲେ ଓଜନିଆ, ଡାହାଣରୁ ପଢ଼ିଲେ ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟନ୍। ଦେଖନ୍ତୁ, ଟନ୍, TON, ton ମାନେ ଆପଣ ଜାଣିଥିବେ ଓଜନିଆ। ତେବେ ଯଦି ଟନ୍କୁ ଓଲଟେଇବା NOT, not ମାନେ ନାହିଁ। ତେବେ ଏହାର ଉତ୍ତର ହେଲା ଟନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଶବ୍ଦକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହୁଏ, ଭୁଲ ଉଚ୍ଚାରଣ କଲେ ଠିକ୍ ହୁଏ, ଶବ୍ଦଟି କ'ଣ? ପ୍ରଶ୍ନ ପୁଣି ଥରେ କହି ରଖିବି, ଗୋଟିଏ ଶବ୍ଦକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହେବ, ଠିକ୍ ଅଛି। ତେବେ ଭୁଲ ଉଚ୍ଚାରଣ କଲେ ଠିକ୍ ହୁଏ, ଶବ୍ଦଟି କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବା ଏହି ଶବ୍ଦଟିର ନାମ ହେଉଛି ଭୁଲ। ଦେଖନ୍ତୁ, ଯାହା ଯଦି କେଉଁଠି ଲେଖା ହେଇଛି ଭୁଲ ବୋଲି, ଯଦି ଆପଣ ଠିକ୍ ପଢ଼ିବେ ତାହେଲେ ଭୁଲ ହିଁ ହେବ, କିନ୍ତୁ ଯଦି ସେଇଟାକୁ ଯଦି ଆପଣ ଭୁଲ ବୋଲି ପଢ଼ିବେ ତାହେଲେ ଠିକ୍ କହିବେ କି ହଁ ଭୁଲ ହିଁ ଲେଖା ହୋଇଛି। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖିବି, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଳାହାଣ୍ଡି। ଦେଖନ୍ତୁ, କଳାହାଣ୍ଡି ଯାହାକି ଗୋଟିଏ ଜିଲ୍ଲାର ନାମ, ତେବେ ସେଥିପାଇଁ ଏହାର ଉତ୍ତର କଳାହାଣ୍ଡି ରଖାଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତୀ। ହାତୀ ଯାହାକି ତାର ଶୃଙ୍ଗ ବା ନାକ ଦ୍ୱାରା ସବୁ କାମ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ଉପରେ ପତ୍ର ଥାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, କେଉଁ ଫଳର ଉପରେ ପତ୍ର ଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପୁରୀ। ସପୁରୀ ଦେଖନ୍ତୁ, ଆପଣ ସପୁରୀ ପଣସ ଯାହାକି ଦେଖିଥିବେ, ସପୁରୀ ଉପରେ ତାର ପତ୍ର ରହିଥାଏ, ସେଥିପାଇଁ ଏହାର ଉତ୍ତର ହେଲା ସପୁରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାକୁ ବାଣ୍ଟିଲେ ବଢ଼ିଥାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, କାହାକୁ ବାଣ୍ଟିଲେ ବଢ଼ିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜ୍ଞାନ। ଆମେ ଯଦି ଜ୍ଞାନ ଅନ୍ୟମାନଙ୍କ ସହିତ ସେୟାର କରିବା ବା କଥାବାର୍ତ୍ତା ହେବା କି କହିବା, ତାହେଲେ ଜ୍ଞାନ ଆହୁରି ଆମର ଅଧିକ ମନେ ରହିବ ଏବଂ ବଢ଼ିବ ମଧ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଣ୍ଡରେ ପାଣି ଧରି କିଏ ଛିଡ଼ା ହୋଇଥାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ମୁଣ୍ଡରେ ପାଣି ଧରି କିଏ ଛିଡ଼ା ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଡ଼ିଆ ଗଛ। ଦେଖନ୍ତୁ, ନଡ଼ିଆ ଗଛର ଯାହାକି ଉପରେ ଯାହାକି ତାର ଫଳ ଯାହାକି ନଡ଼ିଆ, ନଡ଼ିଆରେ ପାଣି ଥାଏ। ତେବେ ସେଇ ଯେଉଁ ସବୁ ନଡ଼ିଆ ଯାକରେ ପାଣି ରହିଥାଏ, ତ ସେଥିପାଇଁ ତାର ଉପରଟାକୁ ଆମେ ମୁଣ୍ଡରେ କହିପାରିବା, ମୁଣ୍ଡ କହିପାରିବା। ତେବେ ସେଠି ନଡ଼ିଆ ଗଛ, ଏଥିପାଇଁ ଏହାର ଉତ୍ତର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ତାହା କ'ଣ? ପ୍ରଶ୍ନ ପୁଣି ଥରେ କହି ରଖିବି, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଆମେ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.